ରାସ୍ତା ଉପରେ ପାଠପଢଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ନଇକେନପାଲିରୁ ଇ ଚିତ୍ର ଆସିଛେ। ଗାଁରେ ଶିଶୁ ବାଟିକାନୁ 7 କ୍ଲାସ୍ ତକ୍ ଲାଗି ସ୍କୁଲ ରହିଛେ। ସ୍କୁଲକେ ଯିବାର ଲାଗି ରାସ୍ତା ଗୋଟେ ପ୍ରାଇଭେଟ ଜମିନରେ ରହିଛେ। ବଛର ବଛର ହେଲାନ ଇ ରାସ୍ତାରେ ପିଲାମାନେ ଯା ଆସ କରୁଥିଲେ। ହେଲେ ଆଜି ଜମିନର ମାଲିକ ରାସ୍ତାରେ ଗଛ ପକେଇ କରି ରାସ୍ତାକେ ବନ୍ଦ କରିଦେଇଥିଲେ, ଯେନ୍ଥିର୍ ଲାଗି ଆଜି ସ୍କୁଲ ବନ୍ଦ ରହିଛେ। ଛୁଆମାନେ ରାସ୍ତା ଉପରେ ବସିକରି ପାଠ ପଢ଼ିଛନ୍। ଘଟଣା ଜାଗାନେ ରାମପୁର ପୁଲିସ ପହଞ୍ଚି କରି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ବିଲ୍ ରାସ୍ତାରେ ପାଠପଢ଼ା ଚାଲିଥିଲା। ଆଜି ଛୁଆମାନଙ୍କର MDM ବି ବନ୍ଦ ରହିଛି।
ହେଇଛେ ଆମର ସ୍କୁଲ ଜମି ଦିଆ ହେଇଛେ, ଆର୍ ସ୍କୁଲ ଜମି ଦିଆ ହେଇଛେ, ତାର ଜମି ଆମକୁ ଦେଇଛେ। ସ୍କୁଲ ଜମି ଆମେ ଦେଇଛୁ ତାହାକେ, ତାର ବଦଳରେ ତାର ଜମି ଆମକୁ ରାସ୍ତାକେ ଦେଇଛେ। ସେଟା ମ୍ୟୁଚୁଆଲ କରାହେଇଛେ।
ବଦଲ ଉଦଲ।
ହଁ, ଆର୍ ଷ୍ଟାମ୍ପ ବର୍ତ୍ତମାନ ଲେଖା ହେଇଛେ ଏଠି ଦେଖୁନ୍। ବହୁତ ବିରାଟ ଭୁଲ କରିଛନ୍, ସେ ବି ଜାଣବାର କଥା, ଯେହେତୁ ତାଙ୍କର ପୂର୍ବପୁରୁଷ ଲୋକ ଦେଇଛନ୍ ଏଇଟା, ସେ ଆସିକରି ସଡନ ମନା କରବାଟା ଗୋଟେ ନିନ୍ଦନୀୟ କାମ ହେ, ବୁଝିଲେ କି? ଛୁଆମାନଙ୍କର ଭବିଷ୍ୟତ ଉପରେ ଅସୁବିଧା ହଉଛେ, କୁଠାରଘାତ ହଉଛେ, ବୁଝିଲେ କି? ଏଠି ଗୋଟେ ଛୁଆମାନେ ସବୁ ଛୁଆମାନେ ଏଇଟା ଡିଟେନ୍ ରହିବାଟା ବହୁତ ଖରାପ ହଉଛେ।
କାଣା କହେମୁ, ଯେନ୍ଟା ସମସ୍ୟା ହେଇଛି ଆମେ ରୋଡ଼େ ବାଧ୍ୟ ପାଠ ପଢ଼ାମୁ, ସ୍କୁଲ ତ ବନ୍ଦ ନାଇଁ କରିପାରୁ। ତ ହେଥିର୍ ଲାଗି ଆମେ ଏଇ ରୋଡ଼େ ବସିକିରି ଏଇଟା ଛୁଆମାନଙ୍କୁ ପଢ଼ଉ। ଅସୁବିଧା ବୋଲେ ଭଲ ଭାବେ ଶିକ୍ଷାଦାନ ନାଇଁ ହେଇପାରବା। ଆଉ ମାନେ ଯେନ୍ଟା କି ଆମେ ପିରିୟଡ଼ ହିସାବରେ ପଢ଼ାବାର୍ କଥା, ସେ ପିରିୟଡ଼ ହିସାବରେ ଶିକ୍ଷାଦାନ ନାଇଁ ହେଇପାରବା। ଆର୍ ଇନ ତାର୍ ମାନେ ସେ କଥାନି କହିଲା ବେଗେର୍ ଇଟା ପାଠ ପଢ଼ା ହଉଛି। କାଁଥିର୍ ଲାଗି ବୋଲେ ସ୍କୁଲକେ ଆମର ଯେନ୍ ରାସ୍ତାଟା ଥିଲା ଯିବାର୍ ଲାଗି, ଆମେ ସବୁଦିନ ଯା ଆସ କରୁଥିଲୁ, ସେ ରାସ୍ତାଟା ଏବେ ବନ୍ଦ କରାହେଇଛି। ହେଥିର୍ ଲାଗି ଆମେ ରୋଡ଼ ରାସ୍ତାରେ ବସିକିରି ପାଠ ପଢ଼ୁ।
ହଁ, ହେଟା ଗାଁ ବାଲା ତ ସମାଧାନ କରବାର କଥା ହେଟା ଆଜ୍ଞା। ହେଟା ଆମର ଦ୍ୱାରା କାଣା ହେବା? କିଛି ନି ହୁଏ ଆମର ଦ୍ୱାରା। ହେଟା ସମାଧାନ ହେମାନେ କରିପାରିବେ ଗାଁ ବାଲେ। ଏଇଟା ଏଇ ନାୟକନପାଲି ବାଲାର କଥା କହୁଛନ୍ ତ?
ହଁ, ନାଇକେନପାଲି ସାର୍।
ହଁ, ହେମାନେ କରିପାରିବେ। ଗାଁ ବାଲେ ମିଟିଂ ବସିକରି ହେଟା ମାନେ କରିପାରିବେ ସମାଧାନ।
ଆଜ୍ଞା।